ଭୋଟରଙ୍କୁ ହାତରେ ରଖିବା ପାଇଁ ବିଜେଡିର ବଡ଼ ପ୍ଲାନ୍। ନବୀନ ଓଡ଼ିଶା ସ୍କିମ୍ ମାଧ୍ୟମରେ ଗାଁ ଲୋକଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ। ପ୍ରଶାସନ ବଦଳରେ ବିଜେଡି ନେତା ଆଣୁଛନ୍ତି ପ୍ରସ୍ତାବ। ପ୍ରକଳ୍ପ ଚୟନ ନାଁରେ ହେଉଛି ଦଳୀୟ ସଭା ସମିତି। ପ୍ରସ୍ତୁତ ହେଉଛି ଗାଁ ଭୋଟ ପ୍ଲାନ୍। ଚିଲିକା, ଖଲିକୋଟ, ଜୟପୁର, ରାଜ୍ୟ ସରକାରଙ୍କ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ଚାଲିଛି ସଭା ସମିତି। ଉପସ୍ଥିତ ଅଛନ୍ତି ବିଜେଡିର ବିଧାୟକ, ସାଂସଦ ଏବଂ ଦଳୀୟ ନେତା। ବାଛୁଛନ୍ତି ଗାଁ ପାଇଁ ପ୍ରକଳ୍ପ। ସ୍କିମ୍ ଲାଗୁ ହେବା ପରେ ବିଜେଡିର ନେତାମାନଙ୍କୁ ଗାଁ ଗଣ୍ଡାରୁ ପ୍ରକଳ୍ପ ପ୍ରସ୍ତାବ ଆଣିବା ଲାଗି ଦିଆଯାଇଛି ଟାସ୍କ। ଏଥିପାଇଁ 21, 25, 27 ଜୁଲାଇ ଭିତରେ ଲୋକଙ୍କର ଫିଡବ୍ୟାକ୍ ନେଇ ପ୍ରକଳ୍ପର ଚିଠା ପ୍ରସ୍ତାବ ଦେବାକୁ କୁହାଯାଇଛି। ତେଣୁ ଗାଁ ଗାଁରେ ମାତିଛନ୍ତି ଦଳର ନେତା ଏବଂ କର୍ମୀ। ଏ ହେଉଛି ଚିଲିକା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜିଲ୍ଲା ପରିଷଦ ଜୋନ୍। ଖୋର୍ଦ୍ଧା ଜିଲ୍ଲାର ପୁରା ବିଜେଡି ଟିମ୍ ପହଞ୍ଚି ପ୍ରତି ପଞ୍ଚାୟତରୁ ଆସିଥିବା ପ୍ରସ୍ତାବକୁ ନେଇ ଆଲୋଚନା କରୁଛନ୍ତି। ଠିକ୍ ସେହିଭଳି ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ବିଭିନ୍ନ ପଞ୍ଚାୟତରେ ବୈଠକ କରି ପ୍ରକଳ୍ପ ବାଛିବା କାମରେ ଲାଗିଛନ୍ତି। ଅନ୍ୟପଟେ ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ନେତା ରବିନାରାୟଣ ନନ୍ଦ ସଭା କରି କେଉଁ ଗାଁକୁ କେତେ ଟଙ୍କା ଦିଆଯିବ, କେଉଁ ପ୍ରକଳ୍ପ ହାତକୁ ନିଆଯିବ, ସେ ନେଇ ଆଲୋଚନା କରିଛନ୍ତି। ସାରା ରାଜ୍ୟରେ ଏହି ପ୍ରକ୍ରିୟା ଜାରି ରହିଛି।
ଆମ ଓଡ଼ିଶା ନବୀନ ଓଡ଼ିଶା, ସେଇ କାର୍ଯ୍ୟକ୍ରମର କେମିତି କାର୍ଯ୍ୟକ୍ରମ କରାଯିବ, କିଭଳି ରୂପାନ୍ତରଣ କରାଯିବ, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ରୁ ସେ କାର୍ଯ୍ୟକ୍ରମ ପାଇଁ ଆଜି ଶୁଭାରମ୍ଭ କରାଯାଇଛି।
ସେପଟେ ଏହି ସ୍କିମ୍ ପାଇଁ ପ୍ରକଳ୍ପ ବାଛିବା ବାହାନାରେ ଆଗାମୀ ନିର୍ବାଚନ ପାଇଁ ମାହୋଲ ବନାଉଛି ବିଜେଡି। ଗ୍ରାମାଞ୍ଚଳ ଭୋଟରଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ ହେଉଛି। ନୂଆ ଯୋଜନାରେ ପଞ୍ଚାୟତ ପିଛା 50 ଲକ୍ଷ ଟଙ୍କା ମିଳିବାକୁ ଥିବାବେଳେ ଗାଁ ପିଛା ହାରାହାରି 5 ଲକ୍ଷ ଟଙ୍କା ମିଳିବ। ପ୍ରଶ୍ନ ଉଠୁଛି, କାହିଁକି ଏଭଳି ସ୍କିମ୍? ଏହା ଜରିଆରେ ପ୍ରକୃତରେ ସରକାର ଗାଁର ବିକାଶ କରିବାକୁ ଚାହୁଁଛନ୍ତି ନା ଭୋଟ ହାତେଇବାର ଏହା ଏକ ଫନ୍ଦି? ସରକାର ବିରୋଧୀ ମାହୋଲ ବନୁଥିବାରୁ ତାକୁ କାଉଣ୍ଟର କରିବାକୁ ଏହି ସ୍କିମ୍ ଅଣାଯାଇଛି କି, ଯାହାକୁ ନେଇ ତେଜିଛି ରାଜନୀତି।
ଦଳୀୟ ଆଧାରରେ ଯୋଜନାକୁ ବାଣ୍ଟିବା ଇଏ ତାଙ୍କର ମୋଡସ୍ ଅପରାଣ୍ଡି ହେଇଛି। ନିର୍ବାଚନକୁ ଆଖି ଆଗରେ ରଖିକିରି କିଛି ଟଙ୍କା ଗାଁ ଗହଳିରେ ବାଣ୍ଟିକିରି ରାଜନୈତିକ ବାତାବରଣକୁ ଖରାପ କରିବା ପାଇଁକି ଏଇଟା ହେଉଛି ବିଜୁ ଜନତା ଦଳର ଉଦ୍ୟମ।
ମୋର ତ ଯାହା ସନ୍ଦେହ ହେଉଛି ଯେ ଏଇଟା ସବୁ କରାଯାଇଛି କେବଳ ତାଙ୍କର ପାର୍ଟିର ଦଳୀୟ ସ୍ୱାର୍ଥ ପାଇଁ ଏବଂ ସେ ଟଙ୍କାକୁ ସମ୍ପୂର୍ଣ୍ଣ ଭାବରେ ଇଲେକ୍ସନରେ ଖର୍ଚ୍ଚ କରିବା ପାଇଁ ଏ ପ୍ରକାର ଗୋଟେ ଚକ୍ରାନ୍ତ କରାଯାଇଛି।
କ୍ଲବ ଘର, ଭାଗବତ ଘର ଏବଂ କ୍ରିମାଟୋରିୟମ, ଏ ଯେତେ ପ୍ରକାର କାର୍ଯ୍ୟକ୍ରମ ଥାଏ, ତଳ ସ୍ତରରେ ସମସ୍ୟା ଥାଏ, ଏ ସବୁର ସମାଧାନ କରିବା ପାଇଁ ପ୍ରତି ପଞ୍ଚାୟତକୁ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି ଏବଂ ଏ ସମସ୍ତ ଯୋଜନା ତୃଣମୂଳ ସ୍ତରରୁ ଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି।
ଚର୍ଚ୍ଚା ହେଉଛି, ବିଜେଡି ସଫ୍ଟ ହିନ୍ଦୁତ୍ୱ କାର୍ଡ ଖେଳୁଥିବାରୁ ଏହି ସ୍କିମ୍ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ପ୍ରଚାର ପ୍ରସାର ଏବଂ ପୂଜାସ୍ଥଳୀର ଉନ୍ନତିକୁ ପ୍ରାଧାନ୍ୟ ଦିଆଯାଉଛି। ପଞ୍ଚାୟତକୁ ଦିଆଯାଉଥିବା 50 ଲକ୍ଷ ମଧ୍ୟରୁ 10 ଲକ୍ଷ ଟଙ୍କା କେବଳ ଏହି ଦିଗରେ ଖର୍ଚ୍ଚ ହେବ। ତେବେ ବିଜେଡିର ଏହି ଚାଲ କେତେ ସଫଳ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବାଲୁଗାଁରୁ ଶକ୍ତି ମହାପାତ୍ର, ଖଲିକୋଟରୁ ଶିଲୁ ବିଶ୍ୱାଳ, ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।